କିପରି ହୋଇଥିଲା ବିପିନ ରାଓ୍‌ବତଙ୍କ ହେଲିକପ୍ଟର କ୍ରାସ, ଯାହାର ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ସିଡିଏସ୍ ଜେନେରାଲ ବିପିନ ରାଓ୍‌ବତଙ୍କ ହେଲିକପ୍ଟର ଦୁର୍ଘଟଣାରୁ ଉଠିଛି ପରଦା। ସାମ୍ନାକୁ ଆସିଲା ହେଲିକପ୍ଟର ଦୁର୍ଘଟଣାର କାରଣ। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ହେଲିକପ୍ଟର MI-70B5ର ଦୁର୍ଘଟଣାର ଯାଞ୍ଚ ସରିଛି। ଯଦିଓ ଦୁର୍ଘଟଣାର ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ଦୁର୍ଘଟଣା ପଛର ମୁଖ୍ୟ କାରଣ ଖରାପ ପାଗ ବୋଲି ଅନୁମାନ କରାଯାଉଛି। ଏହି ଯାଞ୍ଚ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ହୋଇଥିଲା। ପାଇଲଟ ଡିସଓରିଏଣ୍ଟେଡ୍ ହେଲେ ଏଭଳି ଦୁର୍ଘଟଣା ଘଟିବାର ଅନେକ ଆଶଙ୍କା ଥାଏ। ପାଗ ଖରାପ ଯୋଗୁଁ ହେଲିକପ୍ଟରକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିନଥାଏ ପାଇଲଟ। ଯାଞ୍ଚ ଟିମ୍ ହେଲିକପ୍ଟରର କୌଣସି ଯାନ୍ତ୍ରିକ ତ୍ରୁଟି ଥିବା ନେଇ ମନା କରିଛନ୍ତି। ଦୁର୍ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ ହୋଇଥିବା ତଥ୍ୟ ନିଶ୍ଚିତ କରିବା ପାଇଁ ବାୟୁସେନାର ଲିଗାଲ ଡିପାର୍ଟମେଣ୍ଟର ପରାମର୍ଶ ନିଆଯାଉଛି। ତେବେ 4ରୁ 5 ଦିନ ମଧ୍ୟରେ ଯାଞ୍ଚ ରିପୋର୍ଟକୁ ବାୟୁସେନା ମୁଖ୍ୟଙ୍କ ନିକଟରେ ଦାଖଲ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।